ଯେଉଁ ଶାଶୁକୁ ମା ବୋଲି ମାନି ବାହା ହୋଇ ଏଇ ଘରକୁ ବୋହୂ ହୋଇ ଆସିଥିଲା, ସେହି ବୋହୂକୁ ଶାଶୁ ନିଜ ଝିଅ ପରି ଦେଖିବ କ'ଣ, ତାକୁ ନିଜ ଶତ୍ରୁ ଭାବିଲା। ତାକୁ ଜୀବନରୁ ମାରିଦେବାକୁ ମଧ୍ୟ ପଛେଇଲା ନାହିଁ। ମେଡିକାଲରେ ଗୁରୁତର ଭାବେ ପଡ଼ିଛି ବୋହୂ। ଆଉ ଜଣାପଡ଼ିଛି, ବୋହୂକୁ ମାଡ଼ି ବସି ଶାଶୁ ବିଲର ଧାନ ପୋକ ମରା ଔଷଧ ପିଆଇ ଦେଲା, ଯେମିତି ବୋହୂ ସବୁଦିନ ପାଇଁ ଆରପାରିକି ଚାଲିଯିବ। କିନ୍ତୁ ଆଜି ଠିକ୍ ସମୟରେ ମେଡିକାଲରେ ପହଞ୍ଚିଯିବାରୁ ବଞ୍ଚି ଯାଇଛି ଜୀବନ।
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିଥିଲେ ସେଇ ଚାଉଳ ପତ୍ର ନାଗି। ତାଙ୍କର ମା ପୁଅ କିସ କଥା ହେଲେ ଦେଇକି ତାକୁ ପଠେଇଦେଲେ ମାଛ ଧରତେ। ମୋତେ ଏଇଟା ଘରେ କେହି ଥିଲେନି ବେଳେ ଶାଶୁ ବୋହୂ ମିଶିକିନା ମୋତେ ଗୋଡ଼ ହାତ ଧରିକି ପିଇଦେଲେ।
ହଁ ଆଜ୍ଞା, ଭଲ ପାଇ ବାହା ହୋଇଥିଲେ। ବାହାଘର ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଘରେ ରହୁଥିବା ବେଳେ ବାରମ୍ବାର ସ୍ତ୍ରୀ ଆଉ ଶାଶୁ ଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଶେଷରେ ଶାଶୁ ଓ ଜେଜେମା ଶାଶୁ ମିଶି ବୋହୂକୁ ମାଡ଼ି ବସି ଏଭଳି ପିଆଇ ଦେଲେ ବିଲରେ ପଡ଼ୁଥିବା ଔଷଧ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଭଣ୍ଡାରୀପାଳ ଗ୍ରାମରେ। ଗ୍ରାମର ସୁଦର୍ଶନ ବିନ୍ଧାଣୀ ଆଜିକୁ 9 ମାସ ପୂର୍ବରୁ କୋଳିଅଳମ ଗ୍ରାମର ସୀତା ନାୟକଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ବିଭିନ୍ନ ସମୟରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ସୁଦର୍ଶନ ଏବଂ ତାଙ୍କ ପରିବାର ଲୋକେ ଦେଇ ଆସୁଥିଲେ। ବିଶେଷ କରି ବାପ ଘରୁ ଯୌତୁକ ଆଣିବାକୁ ଦାବି କରି ଆସୁଥିଲେ। ହେଲେ ଶେଷରେ ଗତକାଲି ସୀତା ନାୟକଙ୍କୁ ତାଙ୍କ ଶାଶୁ ଓ ଜେଜେମା ଶାଶୁ ମିଶି ଜୀବନରୁ ମାରିବା ପାଇଁ ଏଭଳି ଔଷଧ ପିଆଇ ଦେଲେ, ଯାହାର ଖବର ସୀତାଙ୍କ ବାପଘର ଲୋକେ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସୀତାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଏବେ ସେ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଏନେଇ ସୀତାଙ୍କ ମା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେ ସାର୍, ଆମେ ଏଇ ୟା ପରେ ଶୁଣିଲେ ଝିଅକୁ ତାଙ୍କ ଗାଁ ଲୋକ କେହି ଜଣେ ଆମକୁ ଫୋନ୍ କଲେ ଯେ ଜଲ୍ଦି ଆସ, ତୁମ ଝିଅକୁ ଯଦି ନେବାର ଅଛି ତ ତାହେଲେ ଜଲ୍ଦି ଆସ। ଆମେ ତାପରେ ଧାଇଁକି ଗଲେ। ଧାଇଁକି ଗଲାବେଳକୁ ଝିଅକୁ ଦେଇ ଦେଇଛନ୍ତି ଖାଇକି। ଝିଅ ତାର ତଳେ ଛଟପଟ ହେଉଛି।
ତେବେ ଏ ବାବଦରେ ସୀତାଙ୍କ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମୟୂରଭଞ୍ଜରୁ ଶ୍ଵେତସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।